ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଓଡ଼ିଆ ଜିକେ ଜ୍ଞାନ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ ସୁନ୍ଦର ଏବଂ ଆକର୍ଷଣୀୟ ଭାଷଣଟିଏ ଶିଖିବାକୁ ଯାଉଛୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଦରଣୀୟ ମଞ୍ଚାସୀନ ମୁଖ୍ୟ ଅତିଥି, ସମ୍ମାନିତ ଗୁରୁଜନ, ପ୍ରିୟ ଭାଇ ଭଉଣୀମାନେ ଏବଂ ମୋର ସ୍ନେହାସ୍ପଦ ଦେଶପ୍ରେମୀ ବନ୍ଧୁମାନେ, ଆଜି ହେଉଛି ଗଣତନ୍ତ୍ର ଦିବସ, ଯେଉଁଦିନ ଆମ ଭାରତର ସମ୍ବିଧାନ 26 ଜାନୁଆରୀ 1950 ମସିହାରେ କାର୍ଯ୍ୟକ୍ରମରେ ପ୍ରବେଶ କରିଥିଲା। ସମ୍ବିଧାନ ତିଆରି କରିବା ପାଇଁ ଡକ୍ଟର ଭୀମରାଓ ଆମ୍ବେଦକର ଓ ସମ୍ବିଧାନ ସଭା ଦ୍ୱାରା 2 ବର୍ଷ 11 ମାସ ଓ 18 ଦିନ ସମୟ ଲାଗିଥିଲା। ଏହି ମହାନ ଶ୍ରମ ଓ ଶିକ୍ଷା ସହଯୋଗ ଦ୍ୱାରା ଆମ ଦେଶର ସମ୍ବିଧାନ ଲୋକଙ୍କ ପାଇଁ ଏକ ପବିତ୍ର ଆଲୋକ ଭାବେ ଉଦ୍ଭାସିତ ହେଲା। ସମ୍ବିଧାନ ହେଉଛି ଭାରତର ସ୍ୱାଧୀନତା ଓ ଲୋକତନ୍ତ୍ରର ଅଦ୍ଭୁତ ସଂଗଠନ, ଯାହା ସମସ୍ତ ନାଗରିକଙ୍କର ସମାନ ଅଧିକାର, ସୁରକ୍ଷା ଓ ଶ୍ରେଷ୍ଠତା ସୁନିଶ୍ଚିତ କରେ। ସମ୍ବିଧାନର ପ୍ରଧାନ ଲକ୍ଷ୍ୟ ହେଉଛି ନ୍ୟାୟ, ସମାନତା, ସ୍ୱାଧୀନତା ଓ ଲୋକତନ୍ତ୍ର ପ୍ରତି ପ୍ରତିଜ୍ଞା ସୁନିଶ୍ଚିତ କରିବା। ଏହି ସମ୍ବିଧାନ ଆମକୁ ଶିକ୍ଷା ଦିଏ ଯେ ନାଗରିକ ହିସାବରେ ଆମର ଅଧିକାର ଓ ଦାୟିତ୍ୱ କେତେ ଗୁରୁତ୍ୱପୂର୍ଣ୍ଣ। ଗଣତନ୍ତ୍ର ଦିବସ କେବଳ ଏକ ତିଥି ନୁହେଁ, ଏହା ହେଉଛି ସମ୍ବିଧାନର ଶବ୍ଦବିହୀନ ସଙ୍ଗୀତ, ଯାହା ଆମର ହୃଦୟର ଗଭୀରତାକୁ ଝଙ୍କାର କରେ। ସମ୍ବିଧାନ ଆମକୁ କହେ, ନେତୃତ୍ୱ କେବଳ ଶକ୍ତି ନୁହେଁ, ଏହା ହେଉଛି ମାନବତା ଓ ସମାନତାର ଦୀପ, ଯାହା ଆମ ଦେଶକୁ ଅନନ୍ୟ ଗର୍ବ ଦିଏ। ଆସନ୍ତୁ, ଆମେ ସମ୍ବିଧାନର ପବିତ୍ର ଶପଥକୁ ସ୍ମରଣ କରି ଦେଶ ପ୍ରତି ନିଷ୍ଠା ଓ ସମର୍ପଣ ଦେଖାଇବା। ଚାଲନ୍ତୁ, ଆମେ ସମ୍ବିଧାନ ଓ ଗଣତନ୍ତ୍ରର ମୂଲ୍ୟବୋଧକୁ ନିଜ ଜୀବନରେ ପ୍ରତିଦିନ ପ୍ରୟୋଗ କରି ଦେଶକୁ ଏକ ଶକ୍ତିଶାଳୀ ଓ ଗର୍ବିତ ଭାରତ ବନାଇବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ତେବେ ଫ୍ରେଣ୍ଡସ୍, ଭାଷଣଟି କିପରି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ସିଲେକ୍ଟ କରିଦିଅନ୍ତୁ। ପୁଣି ଥରେ ଦେଖାହେବ ଏକ ନୂତନ ଭିଡ଼ିଓ ସହିତ। ଧନ୍ୟବାଦ।